ମାସ କି 2 ମାସ ନୁହେଁ, ଦୀର୍ଘ ବର୍ଷ ବର୍ଷ ହେବ, ଅର୍ଥାତ୍ 2010 ମସିହାରୁ କ୍ରମାଗତ ଭାବରେ ଏମାନେ ନୀଳଗିରିକୁ ଯାତାୟାତ କରୁଛନ୍ତି, ଉପଦ୍ରବ୍ୟ ଘଟାଉଛନ୍ତି ଆଉ ଧନ ଜୀବନ ବି ନଷ୍ଟ କରୁଛନ୍ତି। ଝାଡ଼ଖଣ୍ଡରୁ ସିଧାସଳଖ ମୟୂରଭଞ୍ଜ ଏବଂ ସେଠାରୁ ପୁଣି ବିଲ ରାସ୍ତାରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ପର୍ଯ୍ୟନ୍ତ ଏମାନେ ବିସ୍ତାରିତ କରିଛନ୍ତି କରିଡର।
ବର୍ତ୍ତମାନ ଦେଖନ୍ତୁ, ହାତୀମାନେ ହାତୀପଲ ଗୋଟେ ପରେ ଗୋଟେ, ଛୁଆ ହାତୀ ଏବଂ ବଡ ହାତୀ ଗୋଟେ ପରେ ଗୋଟେ ରାସ୍ତା କ୍ରସ କରୁଛନ୍ତି ଏବଂ ସେମାନେ ଧାନ କ୍ଷେତକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। 55ଟି ହାତୀ ଗୋଟିଏ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ପାରଉଛନ୍ତି ଏବଂ ଜଣେ ପରେ ଜଣେ ଶୃଙ୍ଖଳିତ ଭାବରେ ଯାଉଛନ୍ତି ଏବଂ ସେମାନେ କାଳେ ସେମାନଙ୍କୁ କେହି ଟେକା ମାରନ୍ତୁ ବା ସେମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରନ୍ତୁ, ସେଥିପାଇଁ ସେମାନେ ମଧ୍ୟ ସତର୍କ ଅଛନ୍ତି ଏବଂ ଜଣେ ପରେ ଜଣେ ଶୃଙ୍ଖଳିତ ଭାବେ ସେମାନେ ଗୋଟିଏ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଯାଉଛନ୍ତି ଏବଂ ସେମାନେ ଧାନ କ୍ଷେତକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେଠାରେ ହାତୀର ସମସ୍ତ ପରିବାର ସେଠି ଉପଦ୍ରବ କରୁଛନ୍ତି, ଯୋଉଥିପାଇଁ ବନାଞ୍ଚଳବାସୀ ବର୍ତ୍ତମାନ ଭୟାତୁର ଅବସ୍ଥାରେ ଅଛନ୍ତି।
ଚଳିତ ବର୍ଷ ପାଚିଲା ଧାନ ଖାଇବା ଲୋଭରେ ଝାଡ଼ଖଣ୍ଡ ଦଲମା ଅଭୟାରଣ୍ୟରୁ 55ଟି ହାତୀ ନୀଳଗିରିକୁ ପଶି ଆସିଛନ୍ତି। ସେପଟେ ଆହୁରି 99ଟି ହାତୀ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହି ନୀଳଗିରି ମୁହାଁ ହୋଇଥିବା ସୂଚନା ମିଳିଛି।
ଝାଡ଼ଖଣ୍ଡର ଦଲମା ଅଭୟାରଣ୍ୟରୁ ପଶି ଆସିଛନ୍ତି 55 ଟିକିଆ ହାତୀ, ପୁଣି ଆହୁରି 99 ହାତୀ ନୀଳଗିରି ମୁହାଁ ହୋଇଛନ୍ତି। ତେବେ ଏମାନଙ୍କର ଯୋଉ ନୀଳଗିରିର ବନାଞ୍ଚଳବାସୀଙ୍କ ଧନ ଜୀବନ ସୁରକ୍ଷା ପାଇଁ ବନ ବିଭାଗ ଅଣ୍ଟା ଭିଡ଼ିଥିଲେ ହେଁ କେତେବେଳେ କେଉଁ ମୁହୂର୍ତ୍ତରେ କଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ ହୋଇପଡ଼ିବ।
ନୀଳଗିରିକୁ ପଶି ଆସିଥିବା ଝାଡ଼ଖଣ୍ଡ ହାତୀଙ୍କ ପାଇଲଟ ଦନ୍ତା ପିଚାରେ ଗୁଳିମାଡ଼ ହୋଇଥିବା ଲକ୍ଷ୍ୟ କରାଯାଇଛି। ଦନ୍ତାଟି ଝାଡ଼ଖଣ୍ଡ ଦଲମାରୁ ମୟୂରଭଞ୍ଜକୁ ପଶିବା ସମୟରେ ସେଠାକାର ବନ ବିଭାଗ ତାକୁ ଠାବ କରିଥିଲେ। ଗୁଳିମାଡ଼ ଯୋଗୁଁ ଦନ୍ତା ପିଚାରେ ଘା ହୋଇ ରକ୍ତସ୍ରାବ ହେଉଛି। ଝାଡ଼ଖଣ୍ଡରେ ଏମାନେ ବାରମ୍ବାର ଉପଦ୍ରବ୍ୟ କରୁଥିବା ଯୋଗୁଁ ତାକୁ କେହି ଗୁଳିମାଡ଼ କିମ୍ବା ବର୍ଚ୍ଛାରେ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଏନେଇ ବନ ବିଭାଗ ପକ୍ଷରୁ ଏହି ମୁଖିଆ ଦନ୍ତା ବା ପାଇଲଟକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଉଛି।
ହାତୀ ଆକ୍ରମଣ ଉପରେ ଯେତିକି ସେମାନଙ୍କ ପାଖରେ ଭୟ ନାହିଁ, ତାଠାରୁ ବେଶୀ ଭୟଭୀତ ହୋଇଛନ୍ତି ସେମାନଙ୍କର ଅମଳ ଚାଲିଯିବାଟା। ହାତୀମାନେ ଯୋଉ ଝାଡ଼ଖଣ୍ଡ ଦଲମା ଅଭୟାରଣ୍ୟର ଯୋଉ ହାତୀମାନେ ଆସିଛନ୍ତି, ନୀଳଗିରିକୁ ପଶି ଯାଇଛନ୍ତି। ଆପଣମାନେ ଦେଖୁଥିବେ ହାତୀ କେମିତି ଧାନ କ୍ଷେତ ଉପରେ ଉପଦ୍ରବ କରିଛି, ଯୋଉଥିପାଇଁ ଚାଷୀ କୂଳ ଚିନ୍ତାରେ ପଡିଯାଇଛନ୍ତି। ନୀଳଗିରିର ବନାଞ୍ଚଳବାସୀ ଭୟତୁର ହେଇଯାଇଛନ୍ତି, କାହିଁକି ନା ହାତୀମାନେ ସେମାନଙ୍କ ଅମଳକୁ ଖାଇଯାଉଛନ୍ତି ଆଉ ଧାନ କିଆରରେ ଉପଦ୍ରବ ମଧ୍ୟ ଘଟାଇ ଚାଲିଛନ୍ତି।
ହାତୀଙ୍କ ହୁଙ୍କାରରେ ଛାତି କମ୍ପୁଥିବା ବେଳେ ଭୟାତୁର ହୋଇଉଠିଛନ୍ତି ଏଠାକାର ଲୋକେ। ଏମାନେ ଗୋଟିଏ ସ୍ଥାନରେ ନ ରହି ତିନି କୋଶିଆ ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ବିଚ୍ଛୁରିତ ହୋଇ ରହିଛନ୍ତି, ଯାହା ପାଇଁ ବନ ବିଭାଗ ସେମାନଙ୍କୁ ଘଉଡ଼ାଇବାକୁ ବିଫଳ ହୋଇ ଚାଲିଛି। ମୁହଁ ଅନ୍ଧାର ହେଲେ ଏହି ହାତୀପଲ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲ ପାରି ହୋଇ ଧାନ କ୍ଷେତରେ ପଶି ଉପଦ୍ରବ୍ୟ ଘଟାଉଛନ୍ତି। ସେମାନେ ଧାନ ଖାଇବାଠାରୁ ବେଶୀ ଦଳି ଚକଟି ଦେଉଥିବା ଯୋଗୁଁ ଅଞ୍ଚଳର ଚାଷୀମାନେ ଚିନ୍ତା ପ୍ରକଟ କରିଛନ୍ତି। ବହୁ କ୍ଷେତରେ କେଉଁଠି ପାଚିଲା ତ ପୁଣି କେଉଁଠି କଞ୍ଚା ଧାନ ରହିଛି। ହାତୀଙ୍କ ଦାଉରୁ ଅମଳ ସୁରକ୍ଷିତ ରଖିବାକୁ ଚାଷୀ ପରିବାରର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ବିଲରୁ ଧାନ ବୋହି ନେବାରେ ବ୍ୟସ୍ତ ରହୁଛନ୍ତି। ସେହିପରି ବହୁ ଚାଷୀ ଖର୍ଚ୍ଚାନ୍ତ ହୋଇ ମେସିନ୍ ଲଗାଇ ସଅଳ ସଅଳ ଧାନ ଅମଳରେ ବ୍ୟସ୍ତ ରହୁଥିବା ଲକ୍ଷ୍ୟ କରାଯାଉଛି। ଅପରପକ୍ଷରେ ନୀଳଗିରିକୁ ପଶି ଆସିଥିବା ଏହି ହାତୀମାନଙ୍କୁ ଦେଖିବାକୁ ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଛି। ନୀଳଗିରି ସମେତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏପରିକି କଟକ, ଭୁବନେଶ୍ୱର ଅଞ୍ଚଳରୁ ମଧ୍ୟ ଲୋକ ଏଠାରେ ଆସି ଭିଡ଼ ଜମାଉଛନ୍ତି। ହାତୀଙ୍କୁ ଦେଖିବାକୁ ବିପଜ୍ଜନକ ଅବସ୍ଥାରେ ଲୋକମାନେ ଜଙ୍ଗଲ ଭିତରକୁ ପଶି ଯାଉଛନ୍ତି, ଯାହାଫଳରେ ହାତୀମାନେ ବିରକ୍ତି ହୋଇ ହୁଙ୍କାର ଛାଡୁଛନ୍ତି। ବନ ବିଭାଗର ସ୍ୱଳ୍ପ କର୍ମଚାରୀ ଲୋକଙ୍କୁ ଆକଟ କରିବାରେ ବିଫଳ ହୋଇଛନ୍ତି। ବାରମ୍ବାର ହାତୀମାନେ ବିରକ୍ତି ହେଲେ ଜନବସତି ଉପରେ ଆକ୍ରମଣ କରିବା ଅଧିକ ସମ୍ଭାବନା ରହିଛି। ଏପରିକି ହାତୀମାନଙ୍କୁ ଟାହି ଟାପରା କରିବା, ସେମାନଙ୍କ ସମ୍ମୁଖରେ ତୁରି ଫୁଙ୍କିବା ଭଳି ଶବ୍ଦ ଦେବାରୁ ସେମାନେ ମଣିଷକୁ ଗୋଡ଼ାଇବା ଆରମ୍ଭ କରିଛନ୍ତି।
କେତେବେଳେ ଯେ ବଡ଼ ଧରଣର ଅଘଟଣ ଘଟିବ, ତାହା କହିବା ମୁସ୍କିଲ ହୋଇପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ନୀଳଗିରିରୁ ବାଲେଶ୍ୱର ଡିଏଫ୍ଓ ଅଫିସର ଦୂରତା ମାତ୍ର 13 କିଲୋମିଟର। 5 ଦିନ ହେବ ନୀଳଗିରିରେ ହାତୀ ଉପଦ୍ରବ୍ୟ ଘଟାଇ ଚାଲିଥିଲେ ମଧ୍ୟ ଏଯାବତ୍ ବାଲେଶ୍ୱର ଡିଏଫ୍ଓ ଖୁସବନ୍ତ ସିଂ ଏଠାକୁ ଆସୁନାହାନ୍ତି କି ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ଦେଖୁନାହାନ୍ତି। କେବଳ ନୀଳଗିରି ଏବଂ କୁଲଡିହା ବନ ବିଭାଗର ଅଳ୍ପ ସଂଖ୍ୟକ ଅଧିକାରୀ ଏବଂ କର୍ମଚାରୀ ହାତୀର ଗତିବିଧିକୁ ଲକ୍ଷ୍ୟ ରଖୁଛନ୍ତି। ଏଠାରୁ ତୁରନ୍ତ ହାତୀମାନଙ୍କୁ ଘଉଡ଼ାଇବା ସହିତ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଇଲାକାରେ ସୋଲାର ଫେନ୍ସିଂ ନିର୍ମାଣ ଏବଂ ଟ୍ରେଞ୍ଚ ଖୋଳିବାକୁ ସାଧାରଣରେ ଦାବି ହୋଇଛି। ନୀଳଗିରିରୁ ଅଶେଷଙ୍କ ରିପୋର୍ଟ, ସମାଜ ଲାଇଭ୍।